ପୋଲିସକୁ ଫୋନ କରନ୍ତୁ। ଆପଣଙ୍କୁ ମାରିଦେବାକୁ ଧମକ ଅପରାଧରେ ପୋଲିସ ଏଟାକୁ ଆରେଷ୍ଟ କରୁ।
7 ବର୍ଷ ଜେଲ ଖଟିଥିବା ଲୋକଟାକୁ ତମେ ପୋଲିସର ଭୟ ଦେଖାଉଛ? ଶୁଣ ଡକ୍ଟର ଆନନ୍ଦ ଶଙ୍କର ଚାକରାଣୀ ଗଙ୍ଗାର ଦୁଷ୍କର୍ମ ହବା ରିପୋର୍ଟଟା ଠିକ ଠାକ ଦବ, ତା ନହେଲେ ପୋଲିସ ତମକୁ ଆରେଷ୍ଟ କରିବନି, ମୁଁ ତମକୁ ହାଣି ଟୁକୁଡ଼ା ଟୁକୁଡ଼ା କରିଦେବି।
ରିଲାକ୍ସ, ରିଲାକ୍ସ ବଶିଷ୍ଠ, ରିଲାକ୍ସ। ଆରେ, ତୋର ବୟସ ହେଇଗଲାଣି, କଥା କଥା କେମିତି ଏକ୍ସାଇଟେଡ, I mean ଉତ୍ତେଜିତ ହବା ତୋ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତୁ ଜଣେ ସିନିୟର ସିଟିଜେନ, ଯା ଆରାମ କର। ଏ ଲଫଡ଼ା ଭିତରେ କାହିଁକି ପଶୁଛୁ? Bad character.
ଆଉ ସିନିୟର ସିଟିଜନ, ସିନିୟର ସିଟିଜନ ମୁଁ। ଏ ଦେଶର ଯୁବ ସମାଜ ଯେତେବେଳେ ନପୁଂସକ ସାଜେ, ସବୁ ଅନ୍ୟାୟ ଅତ୍ୟାଚାର ଦେଖିବି ଚୁପ୍ ରହେ, ପ୍ରତିବାଦ କରିବାର ଶକ୍ତି ଥାଇ ବି ଅଣପୁରୁଷା ହୋଇଯାଏ, ସେତେବେଳେ ସିନିୟର ସିଟିଜନ ମାନେ ହାତରେ ଅସ୍ତ୍ର ଧରିବାକୁ ବାଧ୍ୟ ହୁଅନ୍ତି। କାରଣ ଆମର କାମ ହେଲା ଆଗାମୀ ପିଢ଼ିକୁ ଗୋଟେ ସୁନ୍ଦର ପୃଥିବୀ ଉପହାର।
Stop it! Stop it, I said. କଣ ଭାବିଛ ନିଜକୁ ମସିହା? ତୁମେ ଦୁନିଆଟାକୁ ବଦଳାଇ ଦବ?
ହଁ, ବଦଳାଇ ଦେବି। ରାମରାଜ୍ୟ କରିଦେବି ଏ ଦେଶଟାକୁ। ଆଉ ରାମରାଜ୍ୟ କରିବାକୁ ହେଲେ ତୁମ ଭଳି ବେଇମାନ ମାନଙ୍କୁ କରିବାକୁ ହବ।
ଆରେ ବଶିଷ୍ଠ, ଯାହା କହୁଛୁ ଭାବି ଚିନ୍ତି କହୁଛୁ ତ? ଆରେ, ଓମ୍ ତ ପୁଅ, ତୁ ତା ଜନ୍ମଦାତା।
ସୃଷ୍ଟିକର୍ତ୍ତା ବ୍ରହ୍ମା ସମଗ୍ର ଜୀବ ଜଗତର ଜନ୍ମଦାତା, ତଥାପି ତାଙ୍କରି ବ୍ରହ୍ମାସ୍ତ୍ରରେ ପୃଥିବୀ ଧ୍ୱଂସ ହୁଏ, ଧ୍ୱଂସ ହୁଏ ପୃଥିବୀ।
ଆରେ, ଓମ୍ ତ ପୁଅ।
ପୁଅ?
ହଁ।
ଏ ବେଇମାନଟା ମୋ ପୁଅ? ଯେ ସମ୍ପତ୍ତି ଲୋଭରେ ଗୋଟେ ନିରୀହା ଝିଅର ଜୀବନକୁ ନେଇ ଖେଳ ଖେଳିପାରେ, ଏଇଟା ମୋ ପୁଅ ନୁହେଁ।
ତାକୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ଭୁଲ ନାହିଁ, ସେ କିଛି ଭୁଲ କରିନାହାନ୍ତି।
କିଛି ଭୁଲ କରିନି? ସେ କଣ କରୁଛି ଶୁଣିବା?
ସବୁ ଜାଣିଛି। ଓମ୍ ଆଉ ସାନ ବାପା ଫୋନରେ କଥା ହଉଥିଲା ବେଳେ ମୁଁ ସବୁ ଶୁଣିଛି। ମୁଁ ମରିଗଲା ପରେ ମୋ ସ୍ୱାମୀଙ୍କ ସହିତ ହେଇଥିବା କଣ୍ଡିସନ ଅନୁସାରେ ଟଙ୍କାଟା ସିଏ ପାଇବେ। ହେଲେ ବିଶ୍ୱାସ କର, ସବୁ କଥା ଜାଣି ସାରିଲା ପରେ ବି ମୋର ତମ ଉପରେ ଅଭିମାନ ନାହିଁ, ବରଂ ମୁଁ ତ ଖୁସି। ମୁଁ ଏ ପୃଥିବୀର ଅଳ୍ପ ଦିନର ଅତିଥି ଜାଣି ସାରିଲା ପରେ ବି ତମେ ମୋତେ ବିବାହ କରିଛ। ବର୍ଷେ କି 6 ମାସ ପାଇଁ ହଉ ପଛେ ମୁଁ ତମରି ନାଁରେ ସିନ୍ଦୁର ପିନ୍ଧିଛି। ବରଂ ମୁଁ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆର ଜନ୍ମକୁ ଯଦି ମୋତେ ନାରୀ ଜନ୍ମ ଦିଅନ୍ତି, ତାହେଲେ ମୋତେ ପୁଣି ଥରେ ତମ ସ୍ତ୍ରୀ ହବାର ସୌଭାଗ୍ୟ ଦିଅନ୍ତୁ। ବର୍ଷେ କି 6 ମାସ ପାଇଁ ନୁହଁ, ମୁଁ ସାରା ଜୀବନ ତମ ହାତ ଧରି ବାଟ ଚାଲିବାକୁ ଚାହେଁ। ସାନ ବାପା, ଯନ୍ତ୍ରଣାଟା ମୋର ଦିନକୁ ଦିନ ବଢି ଚାଲିଛି। ବଞ୍ଚିବାକୁ ଇଚ୍ଛା ଥିଲେ ବି ମୁଁ ମରିବାକୁ ଚାହେଁ, କାହିଁକି ନା ମୁଁ ମରିଗଲେ ମୋ ସ୍ୱାମୀ ଶାନ୍ତିରେ ରହିବେ। ତେଣୁ ତମେ ମତେ ଇଚ୍ଛା ମୃତ୍ୟୁ ଦିଅ ସାନ ବାପା, ତମେ ମତେ ଇଚ୍ଛା
ନାଇଁ ରେ ମା, ତ କିଛି ହବନି, ତୁ ସୁସ୍ଥ ହେଇଯିବୁ, ତ କିଛି ହବନି।
ମତେ କିନ୍ତୁ ମରିବାକୁ ହବ ସାନ ବାପା। ଅୟ ସୁଲକ୍ଷଣୀ ମୁଁ ମରିବି। ମୋ ସ୍ୱାମୀ ମୋ କୋକେଇ ଆଗରେ ଖଇ କଉଡ଼ି ବୁଡ଼ି ବୁଡ଼ି ଯାଉଥିବେ ଆଉ ବାଟ ଚଲା ଲୋକ ହାତ ଯୋଡ଼ି କହିବେ, ଧନ୍ୟ ଧନ୍ୟ ଏଇ ନାରୀ ଯେ ଅୟ ସୁଲକ୍ଷଣୀ ମଶାଣିକୁ ଯାଉଛି। ମତେ ଏତେ ବଡ ସୌଭାଗ୍ୟରୁ ବଞ୍ଚିତ କରନି ସାନ ବାପା। ତମେ ମତେ ଆଜି ମାରିଦିଅ, ଆଜି ମାରିଦିଅ।
ଆରେ ମା।
ମୁଁ ତମ ଗୋଡ଼
ନାଇଁ ରେ ମା, ତୁ ମରିବୁନି, ଏଇ ବେଇମାନଟା ମୋରି ହାତରେ ମରିବ।
ନାଇଁ ବାପା, ନାଇଁ। ଆପଣ ମୋ ଶ୍ୱଶୁର ନୁହନ୍ତି, ଆପଣ ମୋ ବାପା, ମୁଁ ଆପଣଙ୍କ ଝିଅ। ମୁଁ ବିଧବା ହେଇ ମରିବାକୁ ଚାହେଁନି ବାପା, ମୁଁ ଅୟ ସୁଲକ୍ଷଣୀ ହେଇ ମରିବାକୁ ଚାହେଁ। ଗୋଟେ କ୍ୟାନ୍ସର ରୋଗୀକୁ ଆପଣ ଏତିକି ଦୟା କରନ୍ତୁ।
ନାଇଁ ରେ ମା, ତୁ କ୍ୟାନ୍ସର ରୋଗୀ ନୁହଁ। ତୋ ଦେହରେ କ୍ୟାନ୍ସର ଜୀବାଣୁ ଥିଲେ ବି ତୋ ମନଟା ପବିତ୍ର। ହେଲେ ଏଇମାନେ ଗୋଟେ ଗୋଟେ କ୍ୟାନ୍ସର ଜୀବାଣୁ। ଏମାନେ ବଞ୍ଚି ରହିଲେ ଏ ଦେଶଟା କ୍ୟାନ୍ସର ଆକ୍ରାନ୍ତ ହେଇଯିବ। ଏମାନେ ମଣିଷ ନୁହନ୍ତି ରେ ମା, ଏମାନେ ଗୋଟେ ଗୋଟେ ମ୍ଲେଚ୍ଛ। ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳ୍କୀ ଅବତାର ଧାରଣ କରିବେ।
ପାଇଁ ମୁଁ 100 ମାନସିକ କରିବି, 16 ସୋମବାର କରିବି, ଠାକୁରଙ୍କ ପାଖରେ ଅଧିଆ ପଡ଼ିବି, କାହିଁକି ନା ତାଙ୍କରି ପାଇଁ ଏ କୋଣାର୍କ ମାଟିର ଝିଅ ଆଜି କନିଆ ସାଜିଛି। ତାଙ୍କର କିଛି ହେଇଗଲେ ମୋର କେବଳ କାନ୍ଦିବା ଛଡା ଆଉ କିଛି ଉପାୟ ରହିବନି। ଏ କୋଣାର୍କ କନିଆଟା ଖାଲି କାନ୍ଦିବ, ସାରା ଜୀବନ କାନ୍ଦିବ।
ମୋ ବିଷୟରେ ସବୁ କିଛି ଜାଣି ସାରିବା ପରେ ଅଲିଭା ଭଲ ସ୍ତ୍ରୀର କର୍ତ୍ତବ୍ୟ କରୁଛି, ହେଲେ ମୁଁ କଣ କରୁଛି? ସାମାନ୍ୟ ଟଙ୍କା ଲୋଭରେ ମୁଁ ତା ଭାବନା ସହିତ ଖେଳ ଖେଳୁଛି। ନାଇଁ, ମୁଁ ଭୁଲ କରିଛି, ପାପ କରିଛି। ମୁଁ ମୋ ଭୁଲ ପ୍ରାୟଶ୍ଚିତ କରିବି। ତା ନହେଲେ ଦୁନିଆର ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ମୁଁ କଳଙ୍କିତ ନାୟକ ହେଇ ବଞ୍ଚିବାକୁ ଚାହେଁ ନା। ଏ ଭଲ ମଣିଷଟିଏ ହେଇ ବଞ୍ଚିବାକୁ ଚାହେଁ। ମୁଁ ଭଲ ମଣିଷଟିଏ ହେଇ।